ଯେଉଁ କଥା ପାଇଁ ଆପଣମାନେ ଅପେକ୍ଷା କରି ବସିଥିଲେ, ସେଇ ସମୟର କଥା ସାମ୍ନାକୁ ଆସିଛି। ରାହୁଲଙ୍କ ପାଖରେ ରେସ୍କ୍ୟୁ ଟିମ୍ ତ ପହଞ୍ଚି ସାରିଛି, କିନ୍ତୁ ରାହୁଲ ଏବେ ରେସ୍କ୍ୟୁ ଟିମ୍ର ସଦସ୍ୟଙ୍କୁ ଦେଖିପାରିଛି। ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରେସ୍କ୍ୟୁ ଟିମ୍କୁ ଇଶାରା କଲା ରାହୁଲ। ରାହୁଲ ଦେଖିପାରିଲା, ବଞ୍ଚାଇବା ପାଇଁ ପହଞ୍ଚିଛନ୍ତି ସିଧାସଳଖ ଭାବରେ ଅନେକ କର୍ମଚାରୀ ବା ଯେଉଁ ଏନଡିଆରଏଫ, ଏସଡିଆରଏଫ ଟିମ୍ ରହିଛନ୍ତି, ସେଇ ଟିମ୍କୁ ରାହୁଲ ଦେଖିସାରିଛି। ରାହୁଲଙ୍କ ପାଖରେ ପହଞ୍ଚିଲେ ଉଦ୍ଧାରକାରୀ ଦଳ। ଅନ୍ୟପଟେ ରାହୁଲ ସେମାନଙ୍କୁ ଦେଖିପାରିଲା। ବୋରୱେଲ ଭିତରେ ଥିବା ରାହୁଲଙ୍କୁ ଦେଖିଲା ଟିମ୍ ଏବଂ ଟିମ୍ ଦେଖି ସାରିବା ପରେ ରେସ୍କ୍ୟୁ ଟିମ୍କୁ ଇଶାରା କଲା ରାହୁଲ। ଏହାର ଅର୍ଥ ହେଉଛି, ପୂର୍ବରୁ ରାହୁଲକୁ ସମସ୍ତେ ଦେଖୁଥିଲେ, କିନ୍ତୁ ରାହୁଲ କାହାକୁ ଦେଖିପାରୁନଥିଲା। ଜାଞ୍ଜଗୀର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ଏ ପ୍ରକାର ଏକ ସୂଚନା ଦେଇଛନ୍ତି। ଆହୁରି ଆଶ୍ୱସ୍ତିକର ଖବର, ଯେଉଁ ସମୟ ପାଇଁ ଅପେକ୍ଷା ଆପଣମାନେ କରିଛନ୍ତି, କିଛି ମୁହୂର୍ତ୍ତ କିଛି ମୁହୂର୍ତ୍ତ କରି ଘଣ୍ଟା ଘଣ୍ଟା ବିତି ଯାଉଛି, ଆଉ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି ଯେ ରାହୁଲ ବାହାରକୁ ବାହାରି ଯାଅ। ଦୀର୍ଘ 2ରୁ 3 ଦିନ ଧରି ଆମେ ଖବର ପ୍ରସାରଣ କରୁଛୁ କେବଳ ସେଇ ରାହୁଲ ପାଇଁ ଯେ ରାହୁଲ ବାହାରକୁ ବାହାରୁ ବୋଲି। ଆଶ୍ୱସ୍ତିକର ଖବର, ରାହୁଲ ଦେଖିପାରିଲା ଟିମ୍କୁ ଏବଂ ଇଶାରା କଲା ଯେ ମୋ ପାଖକୁ ଆସ ଏବଂ ବଞ୍ଚାଇ ନିଅ। ରାହୁଲଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚି ଯାଇଛନ୍ତି ଏବଂ ତା ସହିତ ରାହୁଲ ମଧ୍ୟ ଇଶାରା କରିଛି ଯେ ମୋତେ ବଞ୍ଚା। ବୋରୱେଲ ଭିତରେ ଥିବା ରାହୁଲକୁ ଟିମ୍ ଦେଖି ସାରିଛି। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଆମେ କହିପାରିବା ଏହା ହେଉଛି ଅପରେସନର ଅନ୍ତିମ ମୁହୂର୍ତ୍ତ। ଏ ମୁହୂର୍ତ୍ତ ଟିକେ ଦୀର୍ଘସ୍ଥାୟୀ ରହିପାରେ, କିନ୍ତୁ ଏହା ଅନ୍ତିମ ମୁହୂର୍ତ୍ତ ବୋଲି କୁହାଯାଇପାରେ, କାରଣ ପୁରା ଟିମ୍ ଲାଗିଛି, ରାହୁଲ ପାଇଁ ପୁରା ଟିମ୍ ଲାଗିଛି। ରାଜ୍ୟ ସରକାର ନିଜର କଳବଳ କୌଶଳ ଲଗାଇ ସାରିଛନ୍ତି। ତା ସହିତ
ଇଆଡ଼େ ଫୋନ ଦଉଛି ବୋଲେ ଇଆଡ଼େ ନେଟ୍ ନାଇଁ ଆସୁ।
ସମସ୍ତ କାର୍ଯ୍ୟ ସମ୍ପାଦନ ବେଳେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଜାଞ୍ଜଗୀର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ସୂଚନା ଦେଇଛନ୍ତି, ଆଶ୍ୱସ୍ତିକର କଥା କହିଛନ୍ତି ଯେ ଅପରେସନର ଅନ୍ତିମ ମୁହୂର୍ତ୍ତ ଆସି ସାରିଛି ଏବଂ ରାହୁଲକୁ ଦେଖି ସାରିଛନ୍ତି ଟିମ୍ ଏବଂ ରାହୁଲ ମଧ୍ୟ ଇଶାରା କରୁଛି ଯେ ପାଖକୁ ଆସ ବୋଲି।
କଲ୍ କରିବେ।
ଏ କଥାରୁ ଆମେ ଗୋଟିଏ କଥା କହିପାରିବା ଯେ ଆଉ କିଛି ସମୟର ଅପେକ୍ଷା ପରେ ରାହୁଲ ବାହାରକୁ ବାହାରିଯିବ। ହଜାର ହଜାର ଲୋକ ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରିଛନ୍ତି ରାହୁଲ କେତେବେଳେ ସେଇ ସ୍ଥାନରୁ ବାହାରିବ। ଏବଂ ଯେତେବେଳେ ଆମେ ଏ ପ୍ରକାର କଥା କହୁଛୁ, ସେଇ ସମୟରେ କିଛି ଭିଜୁଆଲ ଆଉ କିଛି ସମୟ ପରେ ଆମେ ଆପଣମାନଙ୍କୁ ଦେଖେଇବୁ, ଯେଉଁ ଭିଜୁଆଲରୁ ଆପଣ ସ୍ପଷ୍ଟ ହେଇଯିବେ ଯେ ଯେଉଁ ହୋଲ ରହିଛି, ଯେଉଁ ଗାତ ରହିଛି, ସେଇ ଗାତର ଅତି ନିକଟତର ହୋଇଯାଇଛନ୍ତି ପୁରା ଟିମ୍ ଏବଂ ରାହୁଲକୁ ଦେଖିପାରୁଛନ୍ତି, ରାହୁଲ ମଧ୍ୟ ସେମାନଙ୍କୁ ଦେଖିପାରୁଛି।